ଓଡ଼ିଶାର ଯାଜପୁର ରସୁଲପୁର ବ୍ଲକ ବନ୍ଧଡି ଗ୍ରାମର ମାନ୍ୟତାପ୍ରାପ୍ତ ସରସ୍ୱତୀ ଶିକ୍ଷା ମନ୍ଦିରରେ ୭୪ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ଶଙ୍କର ସେଠୀ ତିରଙ୍ଗା ପତାକା ଉତ୍ତୋଳନ କରି ଛାତ୍ରଛାତ୍ରୀମାନଙ୍କୁ ଦେଶ ମାତୃକାର ଜୟଗାନ କରିଥିଲେ। ଉକ୍ତ ଉତ୍ସବରେ ବନ୍ଧଡି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ମାଆମାନେ ଯୋଗଦେଇ ଅତି ଆନନ୍ଦରେ ସାଧାରଣତନ୍ତ୍ର ଦିବସ ପାଳନ କରିଥିଲେ। ଶିକ୍ଷା ମନ୍ଦିରର ଶୁଭଲିପ୍ନା ଗୁରୁମା ଅନିତା ସେଠୀ, ମାମାଲି ଦଳାଇ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳା ସହିତ ଧାଡ଼ି ସଜାରେ ନିୟୋଜିତ ହୋଇଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଗୁରୁମା ପିଲାମାନଙ୍କୁ ସଂକ୍ଷିପ୍ତ ଭାଷଣ ପ୍ରଦାନ କରିଥିଲେ। ପୂଜା କାର୍ଯ୍ୟକ୍ରମରେ ମଧୁସ୍ମିତା ଗୁରୁମା, ଶୁଭଲକ୍ଷ୍ମୀ ଗୁରୁମା ମିଳିତ ଭାବେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନରେ ସହଯୋଗ କରିଥିଲେ। ପ୍ରଧାନ ଗୁରୁଜୀ ଶ୍ରୀଯୁକ୍ତ ଶଙ୍କର ସେଠୀ ସମ୍ବିଧାନ, ଗାନ୍ଧିଜୀ, ନେହେରୁ, ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦେଶ ପାଇଁ ଯେଉଁ ବଳିଦାନ, ତାହା କୁନି କୁନି ପିଲାମାନଙ୍କୁ ବକ୍ତବ୍ୟ ପ୍ରଦାନ କରିଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।